ଇତିହାସ ରଚିଲେ ଓଡ଼ିଆ ପୁଅ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ପର୍ବତାରୋହୀ ଯୋଗଭ୍ୟାସ। କଳାହାଣ୍ଡିରୁ ସୁଦୂର ଏଭରେଷ୍ଟ ଯାଏଁ ଥିଲା ତାଙ୍କ ଯାତ୍ରା। ପେଶାରେ ସେ ଜଣେ ଶିକ୍ଷକ ହେଲେ ବି ତାଙ୍କର ପର୍ବତାରୋହଣର ନିଶା ତାଙ୍କୁ ଆଜି ବି ଏହି ସମ୍ମାନ ଦେଇଛି। ତେବେ ସେ ଅନଲାଇନରେ ହୋଇଥିବା ଏକ ପ୍ରତିଯୋଗିତାରେ ସାମିଲ ହୋଇ ଏହି ସଫଳତା ପାଇଛନ୍ତି। ଗତ ଅଗଷ୍ଟ ମାସରେ Guinness book of world record ତରଫରୁ ଏହି ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତା ନିୟମ ଅନୁସାରେ ଫେସବୁକରେ ଏକ ଘଣ୍ଟା ମଧ୍ୟରେ ସର୍ବାଧିକ ପର୍ବତାରୋହୀଙ୍କ ଫଟୋ ଅପଲୋଡ କରିବାକୁ ଥିଲା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲା ତାମିଲନାଡୁର କୋଏମ୍ବାଟୁର ସ୍ଥିତ ଟ୍ରସ୍କେନ୍ ଆଡଭେଞ୍ଚର, ଯେଉଁଥିରେ ଭାରତରୁ ପ୍ରାୟ 3ରୁ 4 ହଜାର ପର୍ବତାରୋହଣର ଫଟୋ ଅପଲୋଡ ହୋଇଥିଲା। ଫଳରେ ଭାରତ ସାରା ବିଶ୍ୱରେ ଏକ ବିରଳ କୀର୍ତ୍ତିମାନ ସ୍ଥାପନ କରିଛି। ସେଥିମଧ୍ୟରୁ 995 ଜଣ ମନୋନୀତ ହୋଇଥିଲେ। ଏମାନଙ୍କ ଭିତରେ ସାମିଲ ଥିଲେ ଓଡ଼ିଶାର ପର୍ବତାରୋହୀ ଯୋଗଭ୍ୟାସ। ତାଙ୍କର ଏହି କୀର୍ତ୍ତିକୁ ସମ୍ମାନ ଜଣାଇ କଳାହାଣ୍ଡି ଜିଲ୍ଲାର ଏସ୍ପି ଓ ଜିଲ୍ଲାପାଳ ଯୋଗଭ୍ୟାସଙ୍କୁ ଜିଲ୍ଲାର ଗର୍ବ ଆଉ ଗୌରବ ବୋଲି ସାମାଜିକ ଗଣମାଧ୍ୟମରେ କହିଛନ୍ତି। ବିଭିନ୍ନ ସଂସ୍ଥା ତାଙ୍କୁ ଏନେଇ ସହଯୋଗ କରିଥିବା କୁହନ୍ତି ଯୋଗଭ୍ୟାସ। ଯେମିତିକି ନେହେରୁ ପର୍ବତାରୋହଣୀ ସଂସ୍ଥାନ, ଜିମ୍ ପର୍ବତାରୋହଣୀ ସଂସ୍ଥାନ ବିଭାଗ ଏବଂ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଅନ୍ୟତମ। ଯୋଗଭ୍ୟାସଙ୍କ ଘର କଳାହାଣ୍ଡି ଜିଲ୍ଲାରେ ହୋଇଥିବା ବେଳେ ସେ ନର୍ଲା ବ୍ଲକ ଅଧୀନସ୍ଥ ରୂପା ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାମ କରନ୍ତି। ଏହି ପ୍ରତିଯୋଗିତାରେ କଳାହାଣ୍ଡି ଯୋଗାଭ୍ୟାସ ଭାଗ ନେଇ ରଚିଛନ୍ତି ଇତିହାସ। ଏହି କୀର୍ତ୍ତିମାନ ରଚିବା ପୂର୍ବରୁ ଯୋଗଭ୍ୟାସ ସାତଟି ମହାଦେଶରୁ ପାଞ୍ଚଟି ମହାଦେଶର ଉଚ୍ଚତମ ଗିରିଶୃଙ୍ଗ ସଫଳତାର ସହ ଚଢ଼ିଥିଲେ। ତେବେ ତାଙ୍କର ଏହି କୀର୍ତ୍ତିମାନ ପଛରେ ସମସ୍ତ ଶ୍ରେୟ ତାଙ୍କ ବାପା ମା ଏବଂ ଶ୍ରୀମା ଓ ଶ୍ରୀ ଅରବିନ୍ଦକୁ ଦେଇଛନ୍ତି। ଏହା ସହ ତାଙ୍କର ଏହି ସଫଳତାକୁ ରାଜ୍ୟ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ଯୋଗଭ୍ୟାସ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।